ନମସ୍କାର, ଏଲ୍ଏସ୍ଓ ସେଫ୍ଟି ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜିର ବିଷୟବସ୍ତୁ ଆମେ ଆଲୋଚନା କରିବା ରାସ୍ତା ସୁରକ୍ଷା ବା ରୋଡ଼ ସେଫ୍ଟି। ରୋଡ଼ରେ ଆମେ କିଭଳି ଭାବରେ ପାର ହେବା। ଦେଖନ୍ତୁ ଆଜ୍ଞା, ରୋଡ଼ରେ ଦୁଇଟା କାରଣରୁ ଇନସିଡେଣ୍ଟ ଘଟେ। ଗୋଟେ ହେଉଛି ନିଜର ଭୁଲ ବା ଅନ୍ୟର ଭୁଲ। ମାନେ ଆମେ ଯଦି ରାସ୍ତାରେ ଠିକ୍ ଭାବରେ ଚାଲୁଥିବା, ବେଳେବେଳେ କ'ଣ ହୁଏ, ସାମ୍ନା ଲୋକର ଭୁଲ ଯୋଗୁଁ ବେଳେବେଳେ ରାସ୍ତା ଦୁର୍ଘଟଣାର ଆମେମାନେ ଶିକାର ହୋଇଥାନ୍ତି। ତେଣୁ ସବୁବେଳେ ଆମେ ଯେତେବେଳେ ରାସ୍ତାରେ ଯିବା ଆସିବା କରିବା, ସବୁବେଳେ ଆମକୁ କେୟାରଫୁଲି ଅବଲମ୍ବନ କରିବାକୁ ପଡ଼ିବ। ଆପଣମାନେ ଦେଖିଥିବେ ଦୁଃଖୀରାମ ଏବଂ ସୁଖୀରାମର ଜୀବନ କାହାଣୀ ଭଳି, ଯେମିତିକି ଦୁଃଖୀରାମ ମାନେ ରାସ୍ତାରେ ମାନେ ଥିବା ସୁରକ୍ଷା ପଦ୍ଧତି, ଯେମିତି ଆମକୁ ରାସ୍ତାରେ ଯିବା ଆସିବାକୁ ଗଲାବେଳେ ଆମେ ବାଇକ୍ ଚଲେଇଲେ ଯେମିତି କ୍ରାସ୍ ହେଲମେଟ୍ ବି ୟୁଜ୍ କରିବାକୁ ପଡ଼ିବ, ଗାଡ଼ିରେ ଗଲେ ଆମକୁ ସିଟ୍ ବେଲ୍ଟ ୟୁଜ୍ କରିବାକୁ ପଡ଼ିବ ବା ଗାଡ଼ି ଚାଳନା କଲେ ଆମକୁ ସିଟ୍ ବେଲ୍ଟ ୟୁଜ୍ କରିବାକୁ ପଡ଼ିବ। ରାସ୍ତା ଗାଡ଼ି ଚାଳନା ବେଳେ ମୋବାଇଲ ଫୋନ୍ ୟୁଜ୍ କରିବା ନାହିଁ। ଏସବୁ ଜିନିଷକୁ ଆମକୁ ଫଲୋ କରିକି ରାସ୍ତାରେ ଚଳାଇବାକୁ ପଡ଼ିବ ଏବଂ ଗାଡ଼ି ଚଳାଇବା ପୂର୍ବରୁ ଗାଡ଼ିଟିକୁ ଭଲ ଭାବରେ ଗାଡ଼ିର କଣ୍ଡିସନକୁ ଯାଞ୍ଚ କରିବାକୁ ପଡ଼ିବ। ଗାଡ଼ିର ଏୟାର ପ୍ରେସର ଦେଖିବାକୁ ପଡ଼ିବ, ଚକାର ଏୟାର ପ୍ରେସର ଦେଖିବାକୁ ପଡ଼ିବ, ଗାଡ଼ିର ତେଲ ମୋବିଲକୁ ଯାଞ୍ଚ କରିବାକୁ ପଡ଼ିବ ଏବଂ ଗାଡ଼ିର ଏୟାରକୁ ମଧ୍ୟ ଦେଖିବାକୁ ପଡ଼ିବ। ତାପରେ ଗାଡ଼ିର ବ୍ରେକ୍ ସିଷ୍ଟମ୍ ଠିକ୍ ଅଛି କି ନାହିଁ, ଯଦି ସାଇକେଲରେ ଯାଉଛନ୍ତି ସାଇକେଲର ବ୍ରେକ୍ ଠିକ୍ ଅଛି କି ନାହିଁ, ସାଇକେଲର ଘଣ୍ଟି ଠିକ୍ ଅଛି କି ନାହିଁ, କିମ୍ବା ବଡ଼ ଗାଡ଼ିରେ କିମ୍ବା ବାଇକ୍ରେ ମୋଟର ଗାଡ଼ିରେ ଯାଉଛନ୍ତି ତାହେଲେ ଗାଡ଼ିର ବ୍ରେକ୍ କଣ୍ଡିସନ୍ ଠିକ୍ ଅଛି କି ନାହିଁ ଏବଂ ଗାଡ଼ିର ଲାଇଟ୍ ସିଷ୍ଟମ୍ ଭଲ ଅଛି କି ନାହିଁ, ଗାଡ଼ିର ଇଣ୍ଡିକେଟର ଠିକ୍ ଅଛି କି ନାହିଁ, ଏସବୁ ଜିନିଷ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ। ଯଦି ଠିକ୍ ନାହିଁ, ତାହେଲେ ଆମେ ତାହାକୁ ମରାମତି କରିବା ଏବଂ ତାପରେ ଗାଡ଼ିକୁ ବ୍ୟବହାର କରିବା ବା ଗାଡ଼ିକୁ ଚଳାଇବା, ନିଜର ବ୍ୟବହାର ନିମିତ୍ତ ତାକୁ ଉପଯୋଗ କରିବା। ଆମେ ଯେତେବେଳେ ରାସ୍ତାରେ ଯିବା ଆସିବା କରନ୍ତି, ଆପଣମାନେ ଦେଖିଥିବେ ଯେ ବେଳେବେଳେ କ'ଣ କରନ୍ତି, ଆମେମାନେ ବାମ ପଟେ ଜାଗାରେ ଡାହାଣ ପଟେ ଜାଗାରେ ଯାଆନ୍ତି। ଏସବୁ ଜିନିଷ ହେଉଛି ଆମର ନିଜର ତ୍ରୁଟି। ତେଣୁ ଆମେମାନଙ୍କୁ ରାସ୍ତାର ବାମ ପଟେ ଯିବାକୁ ପଡ଼ିବ ଏବଂ ରାସ୍ତାର ଯଦି କୌଣସି ସିଙ୍ଗିଲ୍ ରାସ୍ତାରେ ଆମେ ଓଭରଟେକ୍ କରୁଛନ୍ତି, ତାହେଲେ କୌଣସି ଲୋକକୁ ବା କୌଣସି ଗାଡ଼ିକୁ ଆମେ ତାହେଲେ କ'ଣ କରିବା, ତା'ର ଡାହାଣ ପଟେ କ୍ରସ୍ କରିବା, ଓଭରଟେକ୍ କରିବା। ଯଦି ବାମ ପଟେ ଓଭରଟେକ୍ କରିବା, ବେଳେବେଳେ କ'ଣ ହୁଏ, ତା ସାମ୍ନାରେ ଗାଡ଼ି ଆସିଲେ ସେ ବାମକୁ ଗାଡ଼ିଟି ଦେବା ଫଳରେ ଆମେ ରାସ୍ତାର ତଳକୁ ଚାଲି ଯାଇପାରନ୍ତି। ଏସବୁ ଜିନିଷକୁ ଆମକୁ ଧ୍ୟାନ ରଖି ଗାଡ଼ି ଚଲାଇବାକୁ ପଡ଼ିବ। ରାସ୍ତାରେ ଆମର ସାଧାରଣତଃ ତିନୋଟି ସାଇନ୍ ବୋର୍ଡ଼ ୟୁଜ୍ କରାଯାଏ। ଆପଣମାନେ ଦେଖିଥିବେ, ଗୋଟେ ହେଉଛି ମାଣ୍ଡାଟୋରି ବା ବାଧ୍ୟତାମୂଳକ ସାଇନ୍ ବୋର୍ଡ଼, ସେକେଣ୍ଡଟି ହେଲା ଆମର କସନାରୀ ସାଇନ୍ ବୋର୍ଡ଼ ବା ସାବଧାନତା କରାଉଥିବା ସାଇନ୍ ବୋର୍ଡ଼, ତୃତୀୟଟି ହେଲା ଆମର ଇନଫର୍ମେଟୋରୀ ବା ସୂଚନା ପ୍ରଦାନକାରୀ ସାଇନ୍ ବୋର୍ଡ଼। ମାଣ୍ଡାଟୋରି ମାନେ ଆପଣମାନେ ଦେଖିଥିବେ, କିଛି ଏରିଆରେ ଆମର ଥିବ, ଯେଉଁଠିକି ରାସ୍ତାରେ ସିଧା ଯିବାର ଅଛି, ଗୋଟେ ଗୋଲେଇ ଭିତରେ ଗୋଟେ ତୀର ଚିହ୍ନ ମରା ହେଇଥିବ, କିମ୍ବା ଆଗରେ you turn ମାରିବାର ଅଛି, ସେଥିରେ ଗୋଟେ ଗୋଲେଇ ଚିହ୍ନ ଭିତରେ ଆପଣ you turn କରାହେଇଥିବ କି you turn କରିବ ନାହିଁ ଗୋଟେ କ୍ରସ୍ ଥିବ, କିମ୍ବା କୌଣସି ଜାଗାରେ ପାର୍କିଂ କରିବାର ନାହିଁ ରୋଡ଼ ସାଇଡ଼୍ରେ, ସେଠି ପି ଲେଖା ହେଇକି ତାକୁ ଗୋଟେ କ୍ରସ୍ ମରା ହେଇଥିବ। ଆମେ ଜାଣିବା ଯେ ଏଠି ବାଧ୍ୟତାମୂଳକ ସାଇନ୍ ବୋର୍ଡ଼। କିମ୍ବା ରାସ୍ତାରେ 20 କିଲୋମିଟର ବେଗରେ ଗତି କରନ୍ତୁ କିମ୍ବା 40 କିଲୋମିଟର ବେଗରେ ଗତି କରନ୍ତୁ, 20 ଲେଖା ହେଇକି ତା ଭିତରେ ଗୋଟେ ରାଉଣ୍ଡ, ମାନେ ରାଉଣ୍ଡ ସର୍କଲ୍ ଭିତରେ 20 ଥିବ, ଆମେ ଜାଣିବା ଏଇଟା ହେଉଛି ବାଧ୍ୟତାମୂଳକ ସାଇନ୍ ବୋର୍ଡ଼। ଆଉ ଗୋଟେ ହେଉଛି କସନ୍ ବୋର୍ଡ଼। କସନ୍ ମାନେ ଆପଣଙ୍କର ଯଦି ଦେଖିବେ ଆଗରେ ହମ୍ପସ ଥିବ, ତାହେଲେ ଗୋଟେ ତ୍ରିଭୁଜାକାର କ୍ଷେତ୍ର ଭିତରେ ଗୋଟେ ହମ୍ପସର ଚିହ୍ନ ଥିବ, ତାମାନେ ଆପଣମାନେ ଜାଣିବେ ଆଗରେ ହମ୍ପସ ଅଛି। କିମ୍ବା ଆଗରେ କୌଣସି ଗୋଟେ ରେଲୱେ ଫାଟକ ଅଛି, ତାମାନେ କସନ୍ ଗୋଟେ ତ୍ରିଭୁଜାକାର ଭିତରେ ଗୋଟେ ରେଲୱେ ଫାଟକର ଗୋଟେ କସନ୍ ବୋର୍ଡ଼ ଥିବ। ଏସବୁ ଜିନିଷ ଆପଣ ସାବଧାନତା ସେଇଠୁ ହେଇଯିବେ, ଆପଣ ସେଇ ହିସାବରେ ଗାଡ଼ି ଚାଳନା କରିବେ। ଆଉ ଗୋଟେ ଦେଖିବେ, ଆପଣଙ୍କର ଯଦି କୌଣସି ମେଡ଼ିକାଲ ଅଛି କିମ୍ବା ହସ୍ପିଟାଲ ଅଛି ବା ସ୍କୁଲ ଅଛି, ଗୋଟେ ଚାରିକଣିଆ ସ୍କୋୟାର ଭିତରେ ମାନେ ହସ୍ପିଟାଲର ଗୋଟେ ବେଡ଼୍ର ଚିହ୍ନ ଥିବ, କିମ୍ବା ସ୍କୁଲ ପିଲା ଯିବା ଆସିବା କରୁଥିବେ, ବ୍ୟାଗ୍ ପକାଇକି କାନ୍ଧରେ ଯିବା ଆସିବା କରୁଥିବେ, ତାର ଚିହ୍ନ ଥିବ। ଆପଣ ଏଇଠୁ ତାମାନେ କ'ଣ ହେବେ, ଆପଣ ହସ୍ପିଟାଲ ବା ମେଡ଼ିକାଲ ଅଛି ବୋଲି ଏଇ ଯେଉଁ ଇନଫର୍ମେସନ୍ ପାଇବେ, ସେଇ ଚାରିକଣିଆ ବା ସ୍କୋୟାର କ୍ଷେତ୍ର ମଧ୍ୟରୁ ଆପଣ ଜାଣିପାରିବେ। ତାହେଲେ ଆମେ ଜାଣିଲେ ଏଥିରେ ଯେ ରୋଡ଼ ସେଫ୍ଟିରେ ଆମର ସାଧାରଣତଃ ତିନୋଟି ସାଇନ୍ ବୋର୍ଡ଼ ୟୁଜ୍ କରାଯାଏ। ଗୋଟେ ହେଲା ରାଉଣ୍ଡ, ଯେଉଁଟା ମାଣ୍ଡାଟୋରି ବା ଗୋଲାକାର ସାଇନ୍ ବୋର୍ଡ଼। ଦ୍ୱିତୀୟଟି ହେଲା କସନାରୀ ବା ତ୍ରିଭୁଜାକାର, ଯେଉଁଟା ହେଉଛି ସାବଧାନତା ପୂର୍ବକ ସାଇନ୍ ବୋର୍ଡ଼, ଏବଂ ତୃତୀୟଟି ହେଲା ଇନଫର୍ମେଟୋରୀ ବା ସ୍କୋୟାର ସାଇଜ୍ର ବା ଚାରିକଣିଆ ଯେଉଁଟା ହେଉଛି ସାଇନ୍ ବୋର୍ଡ଼। ଆମେ ତାପରେ ଜାଣିବା ଯେ ଟ୍ରାଫିକ୍ରେ ଆପଣମାନେ ଦେଖିଥିବେ, ଆମେ ଯେତେବେଳେ କ୍ରସ୍ କରିବା ପାଦରେ, ଆମେ କେଉଁ ଜାଗାରେ କ୍ରସ୍ କରିବା? ଆମକୁ ସାଧାରଣତଃ ଜେବ୍ରା କ୍ରସିଂରେ ପାର ହେବାର ଅଛି। ଯଦି ଆମେ ଟ୍ରାଫିକ୍ ନ ହେଇକି ଅଲଗା କୌଣସି ଜାଗାରେ ପାର ହେବାର ଅଛି, ସେଠି ଜେବ୍ରା କ୍ରସିଂ ନାହିଁ, ତାହେଲେ ଆମକୁ କ'ଣ କରିବାର ଅଛି ନା ରାସ୍ତାକୁ ସିଧା ଭାବରେ ପାର କରିବାର ଅଛି। ପାର କରିବା ପୂର୍ବରୁ ଆମକୁ ରାସ୍ତାର ଡାହାଣ ପଟକୁ ଦେଖିବା ଏବଂ ତାପରେ ବାଁ ପଟକୁ ଦେଖିବା ଏବଂ ତାପରେ ଦେଖିବା ଡାହାଣ ପଟରୁ କୌଣସି କିଛି ଯାନ ଯିବା ଆସିବା କରୁଛି କି କ'ଣ, ତାହାକୁ ଦେଖିକି ଆମେ ରୋଡ଼ କ୍ରସ୍ କରିବା। ଆଉ ବେଳେବେଳେ ଭାଇମାନେ, ଆପଣମାନେ ଦେଖିଥିବେ, ରାସ୍ତାର ଆପଣ ଗଲାବେଳେ ଦେଖିବେ ଟ୍ରାଫିକ୍ ପାଖରେ ଗୋଟେ ଲାଇଟ୍ ଜଳେ, ଯେଉଁଟା ଆପଣ ଦେଖିଥିବେ ଗୋଟେ ରେଡ଼୍ କଲର୍ର ଲାଇଟ୍ ଏବଂ ଗୋଟେ ୟେଲୋ କଲର୍ର ଏବଂ ଗୋଟେ ଗ୍ରୀନ୍ କଲର୍ର ଲାଇଟ୍ ଜଳେ। ତାର ଅର୍ଥ କ'ଣ? ରେଡ଼୍ ମାନେ ହେଲା ଷ୍ଟପ୍, ଷ୍ଟପ୍ ମାନେ ରହିବା। ଯଦି ରେଡ଼୍ କଲର୍ର ଟ୍ରାଫିକ୍ ପାଖରେ ଲାଇଟ୍ ଜଳିଲା, ତ ଆପଣ ରହିବେ, ସେଠି ରହିବେ। ଗ୍ରୀନ୍ ୟେଲୋ କଲର୍ ମାନେ ହେଲା ଯେଉଁଟା ହେଉଛି ଲୁକ୍ ବା ଚାହିଁବା, ମାନେ ସେଠି ଆପଣ ଗାଡ଼ିକି ପ୍ରିପେୟାର କରିବେ ଯିବା ପାଇଁ। ତାପରେ ବା ଚତୁଃପାର୍ଶ୍ୱକୁ ଦେଖିବେ, ପ୍ରିପେୟାର କରିବେ ନିଜକୁ। ତାପରେ ଗ୍ରୀନ୍ କଲର୍ ଯେତେବେଳେ ଲାଇଟ୍ ଜଳିବ, ସେତେବେଳେ ଆପଣ କ'ଣ କରିବେ? ଟ୍ରାଫିକ୍ ପାର ହେବେ ବା ରାସ୍ତାଟିକୁ ପାର ହେବେ। ତାପରେ ଆଜି ଆମେ ରୋଡ଼ ସେଫ୍ଟି ଉପରେ ଆଉ କିଛି ଆଲୋଚନା କରିବା। ଯେମିତି ଆମେ ରାସ୍ତାରେ ଗଲାବେଳେ, ଗାଡ଼ିରେ ଗଲାବେଳେ ସିଟ୍ ବେଲ୍ଟ ୟୁଜ୍ କରିବା, ବାଇକ୍ରେ ଗଲେ କ୍ରାସ୍ ହେଲମେଟ୍ ୟୁଜ୍ କରିବା, ଗାଡ଼ିରେ ଯେତେବେଳେ ଆମେ ଗାଡ଼ି ଡ୍ରାଇଭିଂ କରୁଥିବା ଆମର ମଦ ପିଇ ଗାଡ଼ି ଚଲାଇବା ନାହିଁ, ମୋବାଇଲ ଫୋନ୍ ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ୟୁଜ୍ କରିବା ନାହିଁ। ଆପଣମାନେ ଦେଖିବେ ଯେମିତି ବହୁତ କିଛି ଆମର ସ୍ଲୋଗାନ ହେଉଛି, "ମୋବାଇଲ ସଙ୍ଗେ ଗାଡ଼ି ଚଳନା, ଜୀବନଟା ନୁହେଁ ଭଙ୍ଗା ଖେଳନା।" ତାମାନେ ମୋବାଇଲ ଫୋନ୍ ଯଦି ଆପଣ ୟୁଜ୍ କରି ଗାଡ଼ି ଚଲାଇବେ, ଅନ୍ୟମନସ୍କ ହେତୁ ବି ରାସ୍ତାର ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ଏବଂ ମଦ୍ୟପାନ କରି ଗାଡ଼ି ଚଲାଇବା ନାହିଁ। ମଦ୍ୟପାନ କରି ଗାଡ଼ି ଚଲାଇଲେ ତାହା ମଧ୍ୟ ବେଳେବେଳେ କ'ଣ ହୁଏ, ଆମ ନିଜର ଭାରସାମ୍ୟ ହରାଇ ବସନ୍ତି ଏବଂ ଗାଡ଼ିଟିକୁ ଆମେ ଠିକ୍ ଭାବରେ କଣ୍ଟ୍ରୋଲ କରିପାରନ୍ତି ନାହିଁ, ଯାହାଫଳରେ କି ରୋଡ଼ ଦୁର୍ଘଟଣା ହେବାର ଚାନ୍ସେସ୍ ଥାଏ। ସିଟ୍ ବେଲ୍ଟ ଆମେ ୟୁଜ୍ କରି ଗାଡ଼ି ଚଲାଇବା। ସିଟ୍ ବେଲ୍ଟ ନ ୟୁଜ୍ କଲେ ଯଦି କୌଣସି ଇନସିଡେଣ୍ଟ ହେଲା, ତାହେଲେ ଆମେ କ'ଣ କରିବା? ଆମେ ଅଧିକ ଧକ୍କା ଖାଇବା, ଯାହାଫଳରେ କି ଆମର ନିଜର କ୍ଷତି ହୋଇଥାଏ। ଏସବୁକୁ ଆମକୁ ଦେଖି ମାନେ ରାସ୍ତାରେ କ୍ରସ୍ କରିବା, ମାନେ ରାସ୍ତାରେ ଯିବାର ଅଛି। ଭାଇମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।